ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଏବେ ସକାଳର କିଛି କାମ ସରିନି ମୋର। ଏବେ ପୁଅକୁ ସ୍କୁଲ ପଠାଇ ଦେଲିଣି, ପୁଅ ସ୍କୁଲ ପଳେଇଲାଣି। ତ ଏବେ ମୋର ବାକି କାମ କରିବି। ତ ସବୁଦିନ ତ ସେଇ ଗୋଟେ, ସବୁଦିନ ସେଇ ଗୋଟେ ରୁଟିନ୍। ଆଉ ସବୁଦିନ ଆପଣମାନେ ବି ସେଇଗୁଡ଼ା ଦେଖି ଦେଖିକି ଆପଣମାନଙ୍କୁ ବି ବୋରିଂ ଲାଗୁଥିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ସେଇ ବୋରିଂ ଜିନିଷ ହିଁ ଆପଣମାନେ ଦେଖନ୍ତୁ, ଆଉ କ'ଣ କରିବି, କୁଆଡ଼େ ତ ଯାଇପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା, ଆଉ ଆପଣମାନେ ବି ମୋ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ, କାମ କରିସାରେ, ତାପରେ ମୁଁ ଆସୁଛି ପୁଣି।
ତ ଏଇଠି ମୁଁ ଗାଧେଇକି ଆସିଗଲିଣି। ତ ଡେଲି ମେକଅପ୍ ମୋର, ଟିକେ ମେକଅପ୍ କରିନେଉଛି। କିଛି ନାହିଁ, କେବଳ ଫେୟାର୍ ଆଣ୍ଡ ଲଭଲି ଲଗାଉଛି, ଆଉ କିଛି ନାହିଁ। ମୋ ପାଖରେ ବେଶୀ କିଛି ମେକଅପ୍ ରୁହେନି ଆଉ ନାହିଁ ବି ମଧ୍ୟ। ତ ବହୁତ ସିମ୍ପଲ୍ ସେ ମୁଁ ମେକଅପ୍ ଲଗାଏ। ତ ଫେୟାର୍ ଆଣ୍ଡ ଲଭଲି ଆଉ ହ୍ୱାଇଟ୍ ଆଣ୍ଡ ପାଉଡ଼ର, ବାସ୍ ଏତିକି ହିଁ। ଏଇଟା ମୋର ସବୁ ସରିଯାଇଥିଲା, ଖାଇ ବି ସାରିଥିଲି। ତ ଚାଲନ୍ତୁ, ଏବେ କିଚେନ୍ ଆଡ଼କୁ ଯିବା। ଏଇଠି ମୁଁ କିଚେନ୍କୁ ଆସିଛି, ଭାତ ବି କେତେବେଳେ ବସାଇ ସାରିଲିଣି। ଆଉ ଏଇଠି ମୁଁ ଡାଲି ପ୍ରେସର୍ କରୁଛି। ଆଉ ଏଇଠି ମୋର ଶାଗ, ମିକ୍ସ ଶାଗ ତରକାରୀ କରିବି, ଆଉ ଏଇଠି ସଜନା ଶାଗ ମିଶେଇକି କରିବି। ତ ଚାଲନ୍ତୁ, ଏଇଠି ମୋର କରିଦେଲିଣି ଶାଗ, ଯେମିତି କରିବା କଥା କରିଲି, ନହେଲେ ଯେମିତି କରନ୍ତି ନର୍ମାଲ୍। ଆଉ ଏଠି ଶାଗର ପାଣି ଛାଡ଼ିଗଲେ ଏବେ ମୁଁ ସଜନା ଶାଗ ଲାଷ୍ଟରେ ପକାଇବି, କାହିଁକିନା ଆଗରୁ ଯଦି ସଜନା ଶାଗଟା ପକାଇଦେଲେ ସେ ଭଲ ଲାଗିବନି ଆଉ ଦେଖା ବି ଭଲ ଯିବନି। ଆଉ ଏଇଠି ମୋର ରୋଷେଇବାସ ସରିଗଲାଣି ଆଉ ସବୁ। ଏଠି ଏବେ ଡାଲି, ବେଶୀ କିଛି ତ ଆଜି ନାହିଁ, କେବଳ ଡାଲି ଆଉ ଶାଗ ଭଜା ଏତିକି ହିଁ। ଡାଲମା ପ୍ରେସର୍ କରିଛି ସିଏ ବି। ତ ଏଇଠି ମୋର ପୁରା ଶାଗ ଭଜା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ପୁଣି ମୁଁ ଦେଖାହେଉଛି ଆପଣମାନଙ୍କ ସହିତ। ତ ଏଇଠି ମୁଁ ରେଡ଼ି ହେଇଗଲି ପୁଅକୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ବାହାରି ସାରିଲେ ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ଆଉ ଏଇଠି ଗୋଟେ ଦେଖନ୍ତୁ ମାଙ୍କଡ଼, ଆଉ ମୋ ଆଗରେ ବି ମାଙ୍କଡ଼ ଥିଲେ, କିନ୍ତୁ ମୁଁ ଜାଣିପାରୁନଥିଲି। ତ ମୋ ଉପରେ ସାଉଣ୍ଡ ଯେତେବେଳେ ଶୁଣାଗଲା, ଏଇଠି ଦେଖନ୍ତୁ, ମୁଁ ପାରେଇକି ଆସିଲି। ସାଉଣ୍ଡ ଯେତେବେଳେ ଶୁଣାଗଲା, ସେତେବେଳେ ମୁଁ ପୁରା ଡରିଗଲିଣି। ଆଉ ଏଇଠି ଅଟୋରେ ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଓହ୍ଲେଇ ସାରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଏଇଠି ମୁଁ ଓହ୍ଲେଇ ଗଲିଣି। ଏଇଠି ମୁଁ ଶୀଘ୍ର ଆସିଯାଇଥିଲି। ତ ଏଇଠି ମୁଁ ଆସିଗଲି ପାର୍ଲରକୁ। ମୁଁ ବହୁତ ଦିନ ପରେ ଆସିଛି। ଏଇଟା ନୂଆ ପାର୍ଲରଟା। ଆଉ ମୋର କେବଳ ଆସେ ଆଇବ୍ରୋ ସେପ୍ କରିବା ପାଇଁ ହିଁ ଆସେ, ବେଶୀ କିଛି ତ କରେନି। ଆମ ପାଖରେ ବେଶୀ କିଛି କରିବା ପାଇଁ ପଇସା ବି ନାହିଁ କି ମୁଁ ଫେସିଆଲ୍ ବଗେରା କରିବି। ତ ମୁଁ କିଛି ଫେସିଆଲ୍ ବଗେରା କିଛି କରିନି, କେବଳ ଆଇବ୍ରୋ ସେପ୍ କରିଦେଇଛି। ଆଇବ୍ରୋ ସେପ୍ ହିଁ କରୁଛି। ଏଇଟା ନୂଆ ପାର୍ଲରଟା, ଭଲ ଲାଗିଲା। ଏ ଝିଅଟା ବି ବହୁତ ଭଲ ସେପ୍ କଲା ଆଇବ୍ରୋଟା, ବହୁତ ଭଲ, ବହୁତ ସୁନ୍ଦର କଲା। ଆଉ ଆପଣମାନେ ଦେଖିକି ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ତ ମୋ ଆଗରୁ ଘର ପାଖରେ ଥିଲା ଗୋଟେ ପାର୍ଲର, ସେଇଠି ମୁଁ ଯାଉଥିଲି। ତ ସେଠି ଯାଉଥିଲି, ସେଠି କିନ୍ତୁ ଭଲ କରୁଥିଲା, କିନ୍ତୁ ଛୋଟ ଛୋଟ ଚୁଟି ଗୁଡ଼ା ରହିଯାଉଥିଲା। କିନ୍ତୁ ଏ ଝିଅ ବହୁତ ସୁନ୍ଦର କଲା ଆଇବ୍ରୋଟା, ଆଉ ସେ ଛୋଟ ଛୋଟ ଚୁଟି ବି ସବୁ ଉଠେଇଦେଲା, ଆଉ ବହୁତ ସୁନ୍ଦର କଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ, ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ଏଇଠି ମୋର ସରି ଆସିଲାଣି, ଆଉ ଟିକିଏ ଅଛି।
ଆଉ ଚାଲନ୍ତୁ, ପୁଅକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି ମୁଁ। ତ ଚାଲନ୍ତୁ। ତ ଏଇଠି ମୋ ପୁଅକୁ ଆସିଲି, ଅଟୋରେ ଏବେ ବସିଲୁ, ଘରକୁ ଏବେ ଯାଉଛୁ। ତ ଚାଲନ୍ତୁ। ଦେଖନ୍ତୁ ପୁଅ କେତେ ଦୁଷ୍ଟ କରୁଛି, କ୍ୟାମେରା ସାମ୍ନାକୁ ଆସିଲା ମାନେ ଦୁଷ୍ଟ। ତ ଏଠି ଅଟୋରେ ଓହ୍ଲେଇକି ଆମେ ଚାଲିଛୁ ମା ପୁଅ। ଆଉ ଦେଖନ୍ତୁ ଏପଟେ ପିଲାଟା କେତେ ଦୁଷ୍ଟ କରି କରି ଯାଉଛି। ଚାଲନ୍ତୁ, ଘରକୁ ପହଞ୍ଚିଲେ ଦେଖାହେଉଛି ପୁଣି। ଏଠି ଘରକୁ ପହଞ୍ଚି ଗଲୁଣି ମା ପୁଅ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, thank you. ଆଉ thank you, bye bye.